ସ୍ୱାମୀ କାମ କରୁଥିବା ସ୍ଥାନକୁ ସ୍ତ୍ରୀ ଖାଦ୍ୟ ନେଇ ଯାଉଥିବା ସମୟରେ ହେଲା ଆକ୍ରମଣ। ସ୍ତ୍ରୀ କିଛି ବୁଝିବା ଆଗରୁ ୫ ଜଣ ଲୁଗା ଚିରି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ଏହାକୁ ଦେଖିବା ପରେ ସେମାନଙ୍କୁ ବିରୋଧ କରିଥିଲେ। ହେଲେ ସେମାନେ ମୋ ସ୍ୱାମୀକୁ ମାଡ଼ ମାରିଛନ୍ତି। ପୋଲିସ କୌଣସି ପ୍ରକାରେ ସେ ସ୍ଥାନରେ ପହଞ୍ଚିବାରୁ ଆମେ ଜୀବନ ଫେରି ପାଇଛୁ ବୋଲି କହିଛନ୍ତି ପୀଡ଼ିତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ଖାସମୁଣ୍ଡା ଗାଁରେ ଏଭଳି ଘଟଣା ଚକିତ କରିଛି। ପ୍ରତିଦିନ ଏକ ପୋଲ କାମରେ ଖାସମୁଣ୍ଡା ଗାଁର ବଳରାମ ପାତ୍ର କାମ କରନ୍ତି। ବଳରାମଙ୍କ ପତ୍ନୀ ଖାଦ୍ୟ ନେଇ ତାଙ୍କ ପାଖକୁ ଯିବା ସମୟରେ ୫ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ନାଣ୍ଡୁ ପଣ୍ଡା, ବାପି ସିଂ, ଶ୍ରୀମନ୍ତ ସୁବାସ ଓ ସୁଖଦେବ ସିଂ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିବା ସହିତ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରାଯାଇଛି।
ମୁଁ ରାସ୍ତା ବାଟେ ଯାଉଥିଲି, ଯାଇବାରୁ ମୋତେ ୪ ଜଣ ପୁରୁଷ ଆସି ପଛ ବାଟିଆ କୁଣ୍ଢେଇ ଧରି ମୋତେ ଇଏ ଟଣା ହଚଡ଼ା କରି ମୋତେ ବ୍ଲାଉଜ କାପଡ଼ ଛିଣ୍ଡିକି ଦେଇକି ସେମାନେ ମୋତେ ଖରାପ ଉଦ୍ଦେଶ୍ୟରେ ଦେଖିଲେ। ମୋତେ ଯେ ମାଡ଼ଗୋଳ କଲା, ପିଛ ନଜରରେ ଆସିକି ଜଣେ କୁଣ୍ଢେଇ ପକେଇ ମୋତେ ଧରିଲା, ଆଉ ୩ ଜଣ ମୋ ହାତ ଗୋଡ଼ ଧରିକି ମୋତେ ଖରାପ ଉଦ୍ଦେଶ୍ୟ ନେଇଥିଲେ। ମୋ ସ୍ୱାମୀ ଆଗରେ ଗୋଟେ ସ୍ତ୍ରୀକି ଏମିତି କଲେ ସ୍ୱାମୀକି କେମିତି ଲାଗିବ? ସିଏ ଆସି ପ୍ରତିବାଦ କରିବାରୁ ମୋ ସ୍ୱାମୀକି ସେଇଠି ମାଡ଼ ଦେଇ ତା ଗୋଟେ କିଳା ନେଇକି ତା ଆଣ୍ଠୁରେ ପିଟିଲା। ପିଟିବା ପରେ ତା ଆଣ୍ଠୁ ଯନ୍ତ୍ରଣା ହେଲା। ତାପରେ ଆଉ କିଛି କଥା କହିବାରୁ ତାତେ ତା ଛାତିରେ ଲାତ ମାରି ତା ମୁହଁ ନାକ ବାଟିଆ ରକ୍ତ ବ୍ଲଡ଼ ବାହାରି ଦେଲା। ତାପରେ ସେ ଅଜ୍ଞାନ ହେଇଗଲା। ତାପରେ ଥାନାବାଲା ଆସି ସେଇଠୁ ନିକଟରୁ ନେଇକି ଗଲେ।
ମୋ ସ୍ତ୍ରୀ ଘରୁ ଗାଁ ବାଟରେ କି ଯାଉଥାଏ, ୪ ଜଣ ଦୁର୍ବୃତ୍ତ ଖରାପ ଉଦ୍ଦେଶ୍ୟ ନେଇକି ତାକୁ କୁଣ୍ଢେଇ ଧରିକିରି ତା ବ୍ଲାଉଜ ଫ୍ଲାଉଜ ଚିରିକିରି ତା ଗାଲରେ କାମୁଡ଼ି ଟଣା ଓଟରା ବହୁତ କରିଥାଏ। ପାଟି କଲା ବେଳକୁ ମୁଁ ସେଇଠି ପୋଲରେ କି କାମ କରୁଥିଲି, ଖାଇବି ବି ଖାଇବା ସମୟ ବି ହେଇଯାଇଛି ସେତେବେଳକୁ ଯାଉ ଯାଉ ତାପରେ ଠେଲା ପେଲା ଯେମିତି ପାଟିତୁଣ୍ଡ ହେଲା। ଗୋଟିଏ ଠେଙ୍ଗାରେ କି ଜାଲ ବାଡ଼ ଯେ ଲୋକଙ୍କ ଥିଲା, ସେଇ ବାଡ଼ରୁ ଗୋଟେ ଠେଙ୍ଗା କାଢ଼ିକିରି ମୋତେ ଗୋଡ଼ରେ କି ଆଣ୍ଠୁରେ କି ଜୋର ପାହାର ଟିକେ କଷିଦେଲା। ତାପରେ ମୁଁ ଯେମିତି ପଡ଼ିଗଲି, ଛାତିରେ କି ଗୋଡ଼ ଦେଇକିରି ଦଳିଦେଲେ, ନାକ ମୁହଁରୁ ବ୍ଲଡ଼ ବାହାରିକିରି ମାନେ ଶେଷ ନିଶ୍ୱାସ ତ୍ୟାଗ କରିବା ଅବସ୍ଥା କରିଦେଲେ।
ସେପଟେ ପୀଡ଼ିତା ମେଡିକାଲରେ ଥିବାରୁ ଅନଲାଇନ ଏତଲା ଦେଇଛନ୍ତି। ତେବେ ପୋଲିସ ଏ ଘଟଣାରେ କେବେ ନ୍ୟାୟ ଦେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।